ଆଜି ବିଶ୍ୱ କର୍କଟ ଦିବସ। କର୍କଟ ରୋଗ ସମ୍ପର୍କରେ ବିଶ୍ୱବ୍ୟାପୀ ସଚେତନ, ନିରାକରଣ ସାଙ୍ଗକୁ କ୍ୟାନ୍ସର ରୋଗୀ ସଂଖ୍ୟା ହ୍ରାସ ପାଇଁ ଉଦ୍ୟମ କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ଏହି ଦିନଟିକୁ ପାଳନ କରାଯାଏ। ଚଳିତ ବର୍ଷ ବିଶ୍ୱ କର୍କଟ ଦିବସର ଥିମ୍ ବା ଆହ୍ୱାନ ରହିଛି କ୍ଲୋଜ୍ ଦ କେୟାର ଗ୍ୟାପ୍। ଏହାର ଅର୍ଥ ହେଉଛି କ୍ୟାନ୍ସରକୁ ଜାଣିବା ଏବଂ ଏହାର ନିରାକରଣକୁ ଗୁରୁତ୍ୱ ଦେବା। ବ୍ୟୟବହୁଳ କ୍ୟାନ୍ସରର ଚିକିତ୍ସାକୁ ସମସ୍ତଙ୍କ ଲାଗି ସହଜରେ ଉପଲବ୍ଧ କରାଇବା ପାଇଁ ଆହ୍ୱାନ ଦିଆଯାଇଛି। ବିଶ୍ୱ କର୍କଟ ଦିବସ ଅବସରରେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ ପକ୍ଷରୁ ଏକ ସଚେତନତା ମାରାଥନ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନାଲକୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର, ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ କେନ୍ଦ୍ରାଞ୍ଚଳ CEO Sudhir M Diggikar, Apollo Bhubaneswar ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଆଲୋକ ଶ୍ରୀବାସ୍ତବ ସାମିଲ ହୋଇଥିଲେ। ଏକାଠି କ୍ୟାନ୍ସରକୁ ଜାଣିବା ନାରା ଦେଇ ଏହି ମାରାଥନ ଆୟୋଜିତ ହୋଇଛି।
ସୋ ଆଜି ଯେହେତୁ World Cancer Day February 4, so awareness ପାଇଁ ଆମେ ପବ୍ଲିକ୍ ଗ୍ୟାଦରିଂ ବା ରନିଂ ଟାଇପ୍ର ଏମିତି ଆକ୍ଟିଭିଟି କରୁଛୁ, ସୋ that ବେଶୀ ଆଉ ବେଶୀ ଲୋକ ଜାଣିବେ ଯେ cancer is a curable disease. Early ଷ୍ଟେଜ୍ରେ ଅପଫ୍ରଣ୍ଟ ଆସିକି ଯଦି ଟ୍ରିଟମେଣ୍ଟ ନେବେ, ତାହେଲେ କ୍ୟୁର୍ ହେଇପାରିବ, ଭୟ କରିବାର ନାହିଁ। ସେଥିଲାଗି ଏଥର ଯେଉଁ ବି ଆମ ଟେକ୍ନିକ୍ସରେ ଯେଉଁ ସବୁ ଡେଭଲପମେଣ୍ଟ ହେଇଛି, ସେଥିଲାଗି ୱାର୍ଲଡ କ୍ୟାନ୍ସର ଡେର ଏଇଥରର ମୋଟୋ ହେଉଛି ଫିଲ୍ ଦ ଗ୍ୟାପ୍ସ, ମାନେ ଛୋଟ ବଡ଼ ସିଟି, ସବୁ ସିଟିରେ ଫ୍ୟାସିଲିଟି ଆଭେଲେବୁଲ୍ କରିକି ପ୍ରପରଲି ଟ୍ରିଟମେଣ୍ଟ କରାଯାଇ ପାରିଲେ କ୍ୟାନ୍ସର ଭଳିଆ ଦୁରାରୋଗ୍ୟ ରୋଗରୁ ଆମେ ମୁକ୍ତି ପାଇପାରିବା।
क्रिएट अवेयरनेस अबाउट कैंसर और जितना जल्दी उसको डिटेक्ट करें उतना अच्छा है। सो इसी प्रयास में हम लोगों ने आज कैंसर अवेयरनेस के लिए एक रन मैराथन रखा है, जिससे लोगों को पता चले कि ये एक ऐसा ये है जहाँ पर हम प्रिवेंशन यानी detection is better as early as possible, so that better treatment can be given.